ଦିଲ୍ଲୀ ମଦନୀତି ମାମଲା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଗିରଫଦାରୀ ନେଇ ପ୍ରଶ୍ନ ଉଠାଇଲେ ସୁପ୍ରିମକୋର୍ଟ। ମଦନୀତି ମାମଲାରେ ମନୀଷଙ୍କ ବିରୋଧରେ ଯେଉଁ ସବୁ ଅଭିଯୋଗ ଉଠାଯାଇଛି, ତାହାର ସତ୍ୟତା ସମ୍ପୂର୍ଣ୍ଣ ପ୍ରମାଣିତ ହୋଇପାରୁନାହିଁ। ବ୍ୟବସାୟୀ ତଥା ଅଭିଯୁକ୍ତ ଦିନେଶ ଅରୋରାଙ୍କ କେବଳ ସାମାନ୍ୟ ବିବୃତ୍ତି ବିନା ମନୀଷଙ୍କ ବିରୋଧରେ କୌଣସି ପ୍ରମାଣ ନାହିଁ ବୋଲି କହିଛନ୍ତି କୋର୍ଟ। ଜଷ୍ଟିସ୍ ସଞ୍ଜୀବ ଖନ୍ନା ଓ ଜଷ୍ଟିସ୍ ଏସ୍ଭିଏନ୍ ଭଟ୍ଟଙ୍କୁ ନେଇ ଗଠିତ ଖଣ୍ଡପୀଠ 100 କୋଟି ଓ 30 କୋଟି ଟଙ୍କା ପ୍ରସଙ୍ଗ ଉଠାଇଛନ୍ତି। ଏହି ଟଙ୍କା କିଏ କାହାକୁ ଦେଇଛନ୍ତି, ତାର ବି ସଠିକ୍ ପ୍ରମାଣ ନାହିଁ। ଦିନେଶ ଅରୋରା ଏହି ଟଙ୍କା ଗ୍ରହଣ କରିଛନ୍ତି। ପିଏମ୍ଏଲ୍ଏ ଆଇନକୁ ଉଦ୍ଧୃତି କରି ଖଣ୍ଡପୀଠ କହିଛନ୍ତି କି ଏହି ସମସ୍ତ ଘଟଣାରେ ମନୀଷ ସିସୋଦିଆ ସମ୍ପୃକ୍ତ ନୁହନ୍ତି। ତାଙ୍କୁ ପିଏମ୍ଏଲ୍ଏ ପରିସରକୁ କିପରି ଅଣାଗଲା ବୋଲି ପ୍ରଶ୍ନ କରିଛନ୍ତି କୋର୍ଟ। ଦିଲ୍ଲୀ ମଦନୀତି ମାମଲାରେ ଗତ ଫେବୃଆରୀରେ ସିବିଆଇ ଦ୍ୱାରା ଏବଂ ମାର୍ଚ୍ଚରେ ଇଡି ଦ୍ୱାରା ଗିରଫ ହୋଇଥିଲେ ମନୀଷ। ସେପଟେ ଦିଲ୍ଲୀ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆପ୍ ନେତା ସଞ୍ଜୟ ସିଂଙ୍କୁ 5 ଦିନ ଲାଗି ବିଚାର ବିଭାଗୀୟ ହେଫାଜତକୁ ନେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।